ଗୁରୁଜୀ, ପ୍ରଥମେ ମୁଁ ଆପଣଙ୍କର ଅଭିଜ୍ଞତା ବିଷୟରେ ଜାଣିବା ପାଇଁ ଚାହିଁବି। କିଛି ବର୍ଷ ପୂର୍ବରୁ ଯେତେବେଳେ ନିମନ୍ତ୍ରଣ ହେଉଥିଲା, ସେତେବେଳେ ଲୋକମାନେ କେମିତି ନିମନ୍ତ୍ରଣ କରୁଥିଲେ, ଏବେ ଯେତେବେଳେ ଆମେ ଡାକୁଛୁ ସେଥିରେ ଯେଉଁ ପରିବର୍ତ୍ତନଟି ଆସିଛି, ସେ ଅଭିଜ୍ଞତା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ଏକ ଆଲୋଚନା କଲା ଟିକେ ପୂର୍ବରୁ ଆମେ ଯିବାକୁ ପଡ଼ିବ। ଆମକୁ ଆଗରୁ ବହୁତ ସମ୍ପର୍କ ସହିତ ରହିବାକୁ ପଡ଼ୁଥିଲା, ଆପଣ ବୁଝୁଛନ୍ତି? ଆମର ସବୁ ଯେଉଁ ମାନେ ସଂଯୁକ୍ତ ପରିବାର ଥିଲା, ସଂଯୁକ୍ତ ପରିବାରରେ ଆମେ ବାପ ମା ଥିବା ସତ୍ତ୍ୱେ ଆମର ଗୋଟେ ଦାଦା ଥିଲା, ଖୁଡ଼ି ଥିଲା, ବଡ଼ ବାପ ଥିଲା, ବଡ଼ ମା ଥିଲା, ପିଇସା ପିଉସୀ, ମଉସା ମାଉସୀ, ମାମୁଁ ମାଇଁ। ସେଥିରେ ଆମକୁ ବି କୋଳଉନଥିଲା ଧରମ ମା ଧରମ ବାପ ଆମେ ତିଆରି କରୁଥିଲେ ନାହିଁ, ମାନେ ବୁଝୁଛନ୍ତି ନା କଥାଟାକୁ? ନମ୍ବର 2, ଆଉ ଗୋଟେ କଥା ଆମେ ବେଳେବେଳେ ଏକୁ ଚିନ୍ତନ କରୁଥିଲୁ, ସୂର୍ଯ୍ୟ ବନ୍ଧୁ। ଦେଖିଛନ୍ତି ନା ସୂର୍ଯ୍ୟ ବନ୍ଧୁ କ'ଣ ଜାଣିଛନ୍ତି ନା? ମାନେ ବନ୍ଧୁ ତ ବନ୍ଧୁ, ଗୋଟେ ସୂର୍ଯ୍ୟ ବନ୍ଧୁ, ତା ସହିତ ଆମର କିଛି ପ୍ରକୃତ ବନ୍ଧୁତା ନାହିଁ। ବନ୍ଧୁତାଟା ଜବରଦସ୍ତ ହେଇଯାଏ। କେମିତି ଜାଣିଛନ୍ତି ନା? ମନେକର ମୁଁ ଝିଅଟି ଯେଉଁଠି ବାହାଘର କଲି, ଝିଅର ପରିବାର ଓ ତାଙ୍କ ବନ୍ଧୁବାନ୍ଧବ ମୋର ବନ୍ଧୁ ହେଇଗଲାଣି ନାହିଁ? ଗୋଟେ ସମ୍ପର୍କରୁ ଆଉ ସମ୍ପର୍କ ତିଆରି ହେଲା।
ଗୁଆ ଦିଆ ନିଆ ବି ହୁଏ ଯେଉଁଥିରେ ବନ୍ଧୁ।
ନା, ଗୁଆ ଦିଆ ନା, ଗୁଆ ଦିଆ ବନ୍ଧୁ ଅଛନ୍ତି। ଗୁଆ ଦିଆ ବନ୍ଧୁ କେଉଁଠି ହୁଏ? ଯେଉଁଠି ଗୁଆ ଦେବାର ଆବଶ୍ୟକତା ପଡ଼େ। ଆପଣ ଲକ୍ଷ୍ୟ କରିଥିବେ ଗୋଟେ ବିବାହଘରରେ ଯଦି ଦେଖିଥିବେ କେଉଁଠି ସାଙ୍ଗସାଥି ବାହାଘର, ଆଜିକାଲି ବିବାହରେ କିଏ ଦେଖୁ ବି ନାହାନ୍ତି। ବିବାହର ପରବର୍ତ୍ତୀ କ୍ଷେତ୍ରରେ ଏଗୁଡ଼ାକ ହୁଏ। ବିବାହ ସରିଯାଏ, ସେତେବେଳେ ବର ପିତା କନ୍ୟା ପିତା ବସି ବନ୍ଧୁବାନ୍ଧବଙ୍କୁ ନିମନ୍ତ୍ରଣ କରନ୍ତି। ଚତୁର୍ଥୀକି ନିମନ୍ତ୍ରଣ କରନ୍ତି ବର ପିତା, ମାମୁଁକୁ ମଉସାକୁ ମାନେ ନିମନ୍ତ୍ରଣ କରନ୍ତି, ତୁମେ ଆମ ଘରକୁ ଯିବ। ସେଠି ବନ୍ଧୁ ଚିହ୍ନଟ ହୁଏ। ଯେଉଁମାନେ ଗୁଆ ଧରନ୍ତି ଜୀବନ ସାରା ସେ ଗୁଆ ଦିଆ ବନ୍ଧୁ ହୁଅନ୍ତି। ଆଉ ଝିଅଟିଏ ଦେଇ ସାରିଲା ପରେ ଝିଅ ଘର ମଧ୍ୟ ଗୁଆ ଦିଆ ବନ୍ଧୁ ହୁଅନ୍ତି। ମାନେ ଗୁଆ ଦେଲେ ଝିଅ ଆସିବ, ଝିଅ ଜୁଇଁ ଆସିବେ।
ଆଜ୍ଞା
କଥାଟା ହେଉଛି ଏସବୁ ବନ୍ଧୁବାନ୍ଧବଙ୍କୁ ଆମେ ସବୁ ନିମନ୍ତ୍ରଣ କରୁଥିଲୁ। ନିମନ୍ତ୍ରଣ, ସେଥିପାଇଁ ସେ ଆମର ଯେଉଁ ଡାକିବାର ଲାଗାଟା ତା ନାଁ ହେଉଛି ନିମନ୍ତ୍ରଣ ପତ୍ର।
ଆଜ୍ଞା
ନିମନ୍ତ୍ରଣ ପତ୍ର ବୁଝନ୍ତି? ନିମନ୍ତ୍ରଣ ଶବ୍ଦଟାକୁ ବୁଝିନିଅ। ନି ନିଶ୍ଚୟ, ନିର୍ଣ୍ଣୟ ପୂର୍ବକ, ମୁଁ ନିର୍ଣ୍ଣୟ ନେଇଛି, ନିଷ୍ପତ୍ତି କରିଛି, ମନ୍ତ୍ରଣା କରିବା, ନିମନ୍ତ୍ରଣ। ଆମେ ସାଙ୍ଗରେ ବସି ମୋ ଝିଅ ବାହାଘରେ ଆପଣମାନେ ଆସିବେ, ଆପଣ ଟିକେ ଆମକୁ ସହଯୋଗ ସମସ୍ତେ କରି କାର୍ଯ୍ୟଟା ଉଠେଇଦେବା। ଧର ତମ ଝିଅ ବାହାଘର ହେଉଥିଲା ବେଳେ, ତମର ଗୋଟେ ଭଉଣୀର ବାହାଘର ବେଳେ ସମସ୍ତ ଗାଁ ସାରା ଲୋକ ଆସୁଥିଲେ, ସମସ୍ତେ କହୁଥିଲେ।
ଆଜ୍ଞା,
ସେଥିରେ ଦୁଇ ପ୍ରକାର ନିମନ୍ତ୍ରଣ ଥିଲା, ଗୁଆଦିଆ ନିମନ୍ତ୍ରଣ, ମୌଖିକ ନିମନ୍ତ୍ରଣ। ଆରେ ଭାଇ, ଆଉ ମୋ ଝିଅର ବାହାଘର କଥା ଠିକ୍ ହେଇଗଲା, ଆମକୁ ଆଷାଢ଼ ମାସ 5 ଦିନ ଭିତରେ ହେଇଯିବ, ଆଉ ତୁମେ ଆସି ଟିକେ ମୋତେ ସହଯୋଗ କରିବ।
କଥାରେ କଥାରେ।
ଏ ହେଲା ଗାଁରେ ସୂର୍ଯ୍ୟ ମୈତ୍ରମାନଙ୍କୁ ନିମନ୍ତ୍ରଣ ହେଉଥିଲା। ଆଉ କିଛି ଲୋକଙ୍କୁ ନିମନ୍ତ୍ରଣ କାର୍ଡ଼ ଦିଆହେଉଥିଲା।
ଆଜ୍ଞା
ଆଗରୁ ନିମନ୍ତ୍ରଣ କାର୍ଡ଼ ନଥିଲା। ତମ ବାପାଙ୍କ ଅମଳରେ ପଚାରିବ ନିମନ୍ତ୍ରଣ କାର୍ଡ଼ ଥିଲା ଭଳିଆ ମୋତେ କାହିଁ ଲାଗୁନି। ପରବର୍ତ୍ତୀ କ୍ଷେତ୍ରରେ ନିମନ୍ତ୍ରଣ କାର୍ଡ଼ ଟିକେ ଟିକେ ସବୁ ହେଲା।
ଆଜ୍ଞା, ବହୁତ ବହୁତ ପରେ
ନିମନ୍ତ୍ରଣ କାର୍ଡ଼ କାହିଁକି? ଲୋକେ ଯାଇ ସମସ୍ତଙ୍କୁ କହିବା ସମ୍ଭବପର, ସମସ୍ତ ଘରେ ଦେଇ ଆସିଲେ। କିନ୍ତୁ କାର୍ଡ଼ ନିମନ୍ତ୍ରଣ ପ୍ରକୃତ ନିମନ୍ତ୍ରଣ ନୁହେଁ, ମୁହଁରେ ନିମନ୍ତ୍ରଣ ପ୍ରକୃତ ନିମନ୍ତ୍ରଣ। ତମେ ମୋ ଘରକୁ ଯିବ କହିଲେ ଯେଉଁ ଆନନ୍ଦ ଅଛି, ସେଠି କାର୍ଡ଼ଟେ ଦେଲେ ସେ ଆନନ୍ଦ ମିଳେ ନା। ଆଜିକାଲି ଲୋକଙ୍କୁ ସେତିକି ସମୟ ନାହିଁ, ସେ କାର୍ଡ଼ଟେ ନେଇ ଦେଇ ଦେଇ ପଳେଇ ଆସୁଛି,
କାର୍ଡ ବି ଆଉ ଦିଆ ହଉନି ଗୁରୁଜୀ। ଏବେ କ'ଣ ହେଇଛି, ଗୋଟେ ଡିଜିଟାଲ ଫର୍ମାଟରେ କାର୍ଡ ଆସିଛି, ମାନେ କାର୍ଡଟି ତିଆରି ହେଉଛି, ସେଇଟା ସମସ୍ତଙ୍କୁ ହ୍ୱାଟ୍ସଆପକୁ ପଠାଯାଉଛି
ହ୍ୱାଟ୍ସଆପ୍ରେ ପଠାନ୍ତି। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପାଉଛି, ହେଲା, ମୁଁ ମନା କରୁନି ତ। କିନ୍ତୁ କଥା ହେଉଛି ସେ କଥାଟା ଜଣେ ଗୁଆ ଦିଆ ଘରେ ହେବନି ତ। ଆମ ଝିଅ ଘରକୁ ଆମେ ଆଉ ସୋସିଆଲ ମିଡ଼ିଆରେ ପଠାଇ ପାରିବା? ମାମୁଁ ଘରକୁ ସୋସିଆଲ ମିଡ଼ିଆରେ ପଠାଇ ପାରିବା ନା? ହେବନି। ସେଠି ଆମକୁ ନିମନ୍ତ୍ରଣ କରିବାକୁ ପଡ଼ିବ, କାହିଁକିନା ମାମୁଁ ପା ସିଏ ଆମ ପୁଅର ମାମୁଁ କି ଝିଅର ମାମୁଁ, ମାମୁଁ ଘର ଯେଉଁ କାର୍ଯ୍ୟ ସେମାନେ କରିବେ ନା। ମୋ କହିବା କଥା, ନିମନ୍ତ୍ରଣଟା ହେଉଥିଲା କ'ଣ ପାଇଁ? ନିମନ୍ତ୍ରଣ ହେଉଥିଲା ଆମେ ସମସ୍ତେ ବସି ଗୋଟେ ଗୁରୁ ଦାୟିତ୍ୱକୁ ସମସ୍ତେ ଭାଗବାଣ୍ଟ କରି ନିର୍ବାହ କରିବା।
କରିବା ପାଇଁ।
ସେଥିରେ ମୁଁ ଯେହେତୁ ଲକ୍ଷ ଲକ୍ଷ ଟଙ୍କା ମୋ ଝିଅ ବାହାଘରେ କରୁଛି, ତୁମେ ମୋତେ କିଛି ସାହାଯ୍ୟ କରିବ। ଆମର ଗୋଟେ ବନ୍ଧୁ ଭାର ବ୍ୟବହାର ଥାଏନି, ଗୋଟେ ଭାର ଥାଏ, ଗୋଟେ ବ୍ୟବହାର ଥାଏ।
ଆଜ୍ଞା,
ଭାର ମାନେ କିଏ ଜଣେ ଭାରେ ଆଳୁ ଦେଇଦେଲା, ଗୋଟେ ଭାର ମାନେ କ'ଣ?
ନିଜ ଘରୁ ଯେଉଁ ମିଠା, ଆଜ୍ଞା,
ଗୋଟେ ବାହୁଙ୍ଗି ବୁହାଇଥିବ, ଆର ପଟରେ ଗୋଟେ ଟୋକେଇଥିବ, ଏପଟରେ ଟୋକେଇଥିବ, ଏପଟରେ କିଛି ଜିନିଷ ଥିବ, ସେପଟରେ କିଛି ଜିନିଷ ଥିବ, ସେ ଭାରେ ଆସିକି ପହଞ୍ଚେ, ତାକୁ ଭାର କହନ୍ତି। ଆଜିକାଲି ଭାର ଫାର ନାହିଁ, ତାକୁ ଭାର ବାବଦ ପଇସା ଦେଇ ଦେଉଛନ୍ତି। ବ୍ୟବହାରଟା ଚାରଣା ଟଙ୍କାଟେ ଥିଲା, ତାର କାରଣ ସେଇଟା ବନ୍ଧୁ ରକ୍ଷା ହେବ।
ଯେଉଁମାନେ ନିଜର ରିଲେଟିଭ୍ସ ମାନେ, ଆଜ୍ଞା,
ବନ୍ଧୁ ରକ୍ଷା ଟଙ୍କାଟେ, ସାହାଯ୍ୟ କରିବାଟା 100 ଟଙ୍କା। କଥାଟା ବୁଝୁଛ ନା? କେତେ ବୁଦ୍ଧିଆ ଥିଲେ ସେମାନେ, କେତେ ସହଯୋଗୀ ଥିଲେ। ଆରେ ତା ଝିଅ ବାହାଘର ହେଉଛି, ଏତେ ପଇସା ସେ କେଉଁଠୁ ଆଣିବ? ତୁମେ ଟିକେ ବୋଇତାଳୁ ଦେଇଦିଅ, ସେ ଆଳୁ ଦେଇଦେବ, ସେ ଡାଲି ଦେଇଦେବ, ସେ ପରିବା ଦେଇଦେବ, ସେ ଲଙ୍କା ଦେଇଦେବ, ସବୁ ଜିନିଷ ସମସ୍ତେ ଦେଉଥିଲେ। ସେଇଟା ହେଲା ଭାର। ବ୍ୟବହାର ମାନେ ତୁମେ ମୋତେ ନିମନ୍ତ୍ରଣ କରୁଛ, ମୁଁ ଟଙ୍କାଟେ ଦେଲି, ତୁମର ବନ୍ଧୁତା ରକ୍ଷା ହେଲା, ମୋ ବନ୍ଧୁତା ରକ୍ଷା ହେଲା। ଏଟାର ପାଇଁ ଏଥିରେ ଚିନ୍ତା ନାହିଁ। ଏଇ ଯେଉଁ ନିମନ୍ତ୍ରଣ ଭିତରେ ଆତ୍ମୀୟତା ଥିଲା, ସହଭାଗିତା ଥିଲା ଏବଂ ପରସ୍ପର ପରସ୍ପର ଦୁଃଖ ସୁଖରେ ମିଳିଯିବାର ଗୋଟେ ସମ୍ଭବ ଥିଲା। ସେମାନେ 2-3 ଦିନ ପୂର୍ବରୁ ଆସୁଥିଲେ, ମା ମାନେ ସ୍ତ୍ରୀ ଲୋକମାନେ ସବୁ ଆସୁଥିଲେ।
ଆସୁଥିଲେ।
ସେମାନେ କିଏ ମୁଢ଼ି ଭାତ ଦେଉଥିଲା, କିଏ ଚୁଡ଼ା ଭାତ ଦେଉଥିଲା, କିଏ ହଳଦୀ ଗୁଣ୍ଡ କରୁଥିଲା।
ତାପରେ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ବି ରହୁଥିଲା, ମାନେ ବାହାଘର 3-4 ଦିନ ପୂର୍ବରୁ।
ନାଇଁ, ଆଉ ଗୋଟେ ବଡ଼ କଥା ବୁଝନ୍ତୁ ମା, ଗାଁ ସାରା ଲୋକ ଆସିକି ଟେଣ୍ଟ ବାନ୍ଧି ଦେଉଥିଲେ, ହେଁସ ପକାଇ ଦେଉଥିଲେ। ସେତେବେଳେ ଟେଣ୍ଟ ନଥିଲା, ଏଇ ଗୋଟେ କାହା ଘରେ ଦରିଟେ ଅଛି ପକାଇ ଦେଉଥିଲେ ଆଣିକି, ସେଠି ରୋଷେଇବାସ ହେଉଥିଲା, ଲୋକ ଖାଇବା ପିଇବା କଲେ। ଗାଁ ସାରା ଲୋକ ହେଉଥିଲେ ଆମ ଝିଅ ବାହାଘର ହେଉଛି ବୋଲି।
ବାହାଘର ହେଉଛି।
ସେ କିଏ ପରିବା କାଟି ଦେଉଥିଲା, କିଏ ହାଣି ଦେଉଥିଲା, ସେ ରୋଷେଇବାସ କରୁଥିଲେ। କାହିଁକିନା ବହୁ ଲୋକ ଖାଇଲେ, ପୁରୁଷ ଲୋକ ରୋଷେଇ କରୁଥିଲେ, ଘରେ ସ୍ତ୍ରୀ ଲୋକମାନେ ସାହାଯ୍ୟ କରୁଥିଲେ।
ନାଇଁ, ଇଏ ତ ଗୁରୁଜୀ ଆପଣ ନିଜର ଅଭିଜ୍ଞତା ବିଷୟରେ ବାଣ୍ଟୁଛନ୍ତି କଥା ଗୁଡ଼ିକ, କିନ୍ତୁ ଯେତେବେଳେ ଆମେ ଏବେ ବାହାଘର ବିଷୟରେ କଥା ହେବା, ମୁଁ ତ ହୁଏତ ତାଙ୍କର ନାଁ ନ କହିପାରେ ସ୍କ୍ରିନ୍ରେ, କିନ୍ତୁ ଏମିତି କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନଙ୍କର ବ୍ୟବସାୟ ଭିତ୍ତିକ ସେମାନେ ବାହାଘର କରନ୍ତି। ମାନେ ଯେମିତି ଗୋଟେ ବାହାଘରରେ ଖର୍ଚ୍ଚ ହେଲା 5 ଲକ୍ଷ ଟଙ୍କା। ମୁଁ ଜଣଙ୍କୁ ପଚାରିଲି ବାହାଘର କେମିତି ହେଲା, ମୋର ପଚାରିବାର ଉଦ୍ଦେଶ୍ୟ ଥିଲା ଯେ ସବୁ ଠିକ୍ଠାକ୍ ହେଲା କି ନାହିଁ। ସେ କହିଲେ ହଁ, ବାହାଘର ଖର୍ଚ୍ଚ ହେଇଥିଲା 5 ଲକ୍ଷ ଟଙ୍କା, ମିଳିଲା ଏତିକି, ତା ମାନେ ଲାଭ ହେଲା ଏତିକି।
ଲାଭ ହେଲା, ବେଳେବେଳେ ବି କ୍ଷତି ହେଇଯାଏ। ମନେକର ଯେଉଁ 5 ଲକ୍ଷ ଖର୍ଚ୍ଚ କରି 3 ଲକ୍ଷ ମିଳିଲା, 2 ଲକ୍ଷ କ୍ଷତି।
ବାହାଘର ତ ଗୋଟେ ବ୍ୟବସାୟ ନୁହେଁ ନା। ଯେତେବେଳେ ଆମେ ତା ବିଷୟରେ କଥା ହେଉ, ପଇସା ପତ୍ର ବିଷୟରେ, ସେଇଟା ଗୋଟେ ବ୍ୟବସାୟ ନୁହେଁ, କିନ୍ତୁ ଏଇଟା ଧୀରେ ଧୀରେ ବ୍ୟବସାୟ ଭିତ୍ତିକୁ ଯାଉଛି। କାରଣ ଯେତେବେଳେ ଆମେ ସାଙ୍ଗସାଥୀଙ୍କ ଭିତରେ କଥା ହେଉଛେ, ସିଏ ଆମକୁ ଆମନ୍ତ୍ରଣ କରିଛନ୍ତି, ଆମକୁ ତାଙ୍କ ଘରକୁ ଯିବା ପାଇଁ ପଡ଼ିବ, ସେତେବେଳେ ସବୁ ସାଙ୍ଗମାନେ କଥା ହୁଅନ୍ତି ଯେ ଆଜ୍ଞା ଆମେ ଏତିକି ଏତିକି ଟଙ୍କା ଦେଇଦେବା। କିନ୍ତୁ ଯାହାଙ୍କ ପାଖରେ ପଇସା ନାହିଁ, ଯିଏ ଦେଇପାରୁନାହାନ୍ତି, ତାଙ୍କୁ ଖରାପ ଲାଗୁଛି ଯେ ମୁଁ ତାଙ୍କ ବାହାଘରରେ ଯାଇପାରିବିନି, ମୋତେ ଖରାପ ଲାଗୁଛି କାହିଁକିନା ମୁଁ ଯାଇପାରିବିନି, ମୋର ନିଜର କିଛି ଇଜ୍ଜତ ବୋଲି ରହିବଲି ମୁଁ ଯିବିନି। ତ ସେଇ ଯେଉଁ ଜିନିଷଟା ଆମେ ବଢ଼ଉଛୁ, ପଇସା ପତ୍ର ହଉ କିମ୍ବା ଗିଫ୍ଟ ଆକାରରେ ଯେଉଁଟା ଆମେ ଦେଉଛୁ, ସେଇଟା ଯେତେବେଳେ ଆମେ ପ୍ରୋତ୍ସାହନ କରୁଛେ, ତାହେଲେ ଯେଉଁମାନେ ଟିକେ ରହିଯାଉଛନ୍ତି ପଛୁଆ ବର୍ଗରେ ବା ଯେଉଁମାନଙ୍କ ପାଖରେ ପଇସା ନାହିଁ, ସେମାନଙ୍କ ପାଇଁ ମାନେ କ'ଣ ହେବା ଦରକାର?